ହ୍ୟାଲୋ ଫ୍ରେଣ୍ଡସ୍, ସୁଟିଂ ସେଟ୍ରେ ବହୁତ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଏଲିନା ସାମନ୍ତରାୟ। କ'ଣ ରହିଛି ଏହା ଉପରେ ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ବେଶ ଭଲ ଭାବରେ ଦେଖିଥିବେ। କିଏ ହେବ ମୋ ହିରୋଇନରେ ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ଏଲିନା ସାମନ୍ତରାୟ। ଏହାପରେ ସେ ପ୍ରଥମ ଫିଲ୍ମ କରିଥିଲେ ଇକ୍ସ ତୁ ହି ତୁ, ଯେଉଁଥିରେ କି ହିରୋ ଭୂମିକାରେ ଅଭିନୟ କରିଥିଲେ ଅରିନ୍ଦମ ରାୟ। ଏହାପରେ ସେ ବହୁତ ସାରା ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆସନ୍ତା ରବିବାର ଦିନ ସନ୍ଧ୍ୟା 6ଟାରେ ଏଲିନା ସାମନ୍ତରାୟଙ୍କର ଏକ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଅଛି, ଯାହାର ନାଁ ହେଉଛି ମୋନାଲିସା। ଏହି ଫିଲ୍ମରେ ଏଲିନା ସାମନ୍ତରାୟଙ୍କର ଜବରଦସ୍ତ ଆକ୍ଟିଂ ଏଥିରେ ଦେଖିବାକୁ ପାଇବେ, ଯେଉଁଥିରେ କି ଗୋଟେ ଝିଅର ସଂଘର୍ଷର କାହାଣୀ ଦେଖିବାକୁ ପାଇପାରିବେ। ଏହି ଫିଲ୍ମର ସୁଟିଂ ସେଟ୍ରେ ଏଲିନାଙ୍କୁ ଟିକେ ଆଘାତ ଲାଗିଥିଲା, ବର୍ତ୍ତମାନ କିନ୍ତୁ ଏଲିନା ଠିକ୍ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।